ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ଅଷ୍ଟମ ବାର୍ଷିକ ପାଳନ ଅବସରରେ ଭୁବନେଶ୍ୱରର ବାପୁଜୀ ନଗରରେ ଥିବା ଦୁର୍ଗା ମନ୍ଦିର ଠାରେ ୫.୨.୨୬ରୁ ୯.୨.୨୬ ପର୍ୟ୍ୟନ୍ତ ଅନୁଷ୍ଠିତ ହେବ। ଅନୁଷ୍ଠାନର ସାଧାରଣ ସଭା ୮.୨.୨୬ ସକାଳେ ଦୁର୍ଗା ମନ୍ଦିର ବାପୁଜୀ ନଗରଠାରେ ଅନୁଷ୍ଠିତ ହେବ। ଆଜି ଉପସଭାପତି ବୈକୁଣ୍ଠ ମହାପାତ୍ର, ସମ୍ପାଦକ ପ୍ରଭାକର ମଲ୍ଲିକ, ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ଉପଦେଷ୍ଟା ରାଧାବଲ୍ଲଭ ସିଂ, ଅର୍ଗାନାଇଜିଂ ସେକ୍ରେଟାରୀ ଡକ୍ଟର ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ସୁରେଶ ମିଶ୍ରଙ୍କ ସଂଯୋଜନାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକାରୀ ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଏହି 5 ଦିନିଆ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କର ଆଶୀର୍ବଚନ ପ୍ରଦାନ କରିବେ। ଆଜିର କାର୍ଯ୍ୟକ୍ରମ ସଭାପତିଙ୍କ ଭିଡିଓ କଲରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ମିଳିବା ପରେ ଅନୁଷ୍ଠିତ ହୋଇଥିଲା। ଆଜିର ସଭାରେ ପ୍ରଫେସର ରାମଚନ୍ଦ୍ର ମିଶ୍ର, ପ୍ରସନ୍ନ ମହାପାତ୍ର, ରଶ୍ମିରଞ୍ଜନ ପଟ୍ଟନାୟକ, ବଂଶୀଧର ନାୟକ, ପୁଷ୍ପଲତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେବାକୁ ଆମର ସାଦର ନିମନ୍ତ୍ରଣ। ଅନୁଷ୍ଠାନକୁ ଏହି ମହାନ କାର୍ଯ୍ୟ ପାଇଁ ଅନୁଦାନ ପ୍ରଦାନ ପାଇଁ ଯେଉଁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିପାରିବେ, ସେମାନଙ୍କୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।